Hello children, good morning, very good morning to all of you. ପିଲାମାନେ, ଆମେ ଆଜି ଟ୍ରାନ୍ସଫର୍ମେସନ୍ ମାନେ ଡିକ୍ଲାରେଟିଭରୁ ଆମେ ଇଣ୍ଟରୋଗେଟିଭ୍ କରିବା, ଟ୍ରାନ୍ସଫର୍ମ କରିବା, ପରିବର୍ତ୍ତନ କରିବା। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛି, ଆମେ ତାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା ଏବଂ ପର୍ଟିକୁଲାରଲି WH ଇଣ୍ଟରୋଗେଟିଭ୍ କରିବା। WH ମାନେ what, where, whose, whom, whose, when, ଏଇଟା WH, ହାଉ, ଏଗୁଡ଼ା ହେଉଛି WH ଇଣ୍ଟରୋଗେଟିଭ୍ କରିବା। ଦେଖ, Class 9 English grammar, transformation questions on changing declarative into WH interrogative. WH interrogative କରିବା। ଫାଇନାଲ୍ ଏକ୍ଜାମ୍ 2026, 2026 ମସିହା ପାଇଁ ତୁମର ଏ ପରୀକ୍ଷାରେ ଏଗୁଡ଼ାକ ସବୁ ଆସୁଛି। ଏଗୁଡ଼ାକ ସବୁ ତୁମେ ଦେଖିବା। ଏଇଟା କ'ଣ କୋଶ୍ଚିନ୍ କ'ଣ ଅଛି, ମୁଁ ତୁମକୁ ଭଲ କରି ଏକ୍ସପ୍ଲେନ୍ କରିଦେଉଛି ପିଲେ, ତାପରେ ଆମେ MCQ କରିବା। ମୁଁ ଗୋଟେ ଗୋଟେ ଏକ୍ସପ୍ଲେନ୍ କରୁଛି। ଦେଖ, change the following declarative sentence into WH questions. WH questions ମାନେ ତୁମକୁ କ'ଣ କହିଲି? WH ଆମର କ'ଣ ପିଲେ? ଆମର WH ରେ ଆରମ୍ଭ ହେବ। WH ରେ ଆମେ ଆରମ୍ଭ କରିବା। ଏଇଟା WH କହିଲେ କ'ଣ? WH, what, when, where, whose, whom and how, why. ଦେଖ, W ସବୁଟା ହାଉ ପାଇଁ ଆମେ WH H ବସିଛି, ସବୁଗୁଡ଼ା W ହେଲା। What, when, where, whose, whom, how, why, ଏଗୁଡ଼ାକ ହେଲା। ଏଥିରେ ଆମେ ଏଇଥିରେ କୋଶ୍ଚିନ୍ କରିବା। ଦେଖ, ପ୍ରଥମ ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ଅଛି? She wrote a letter yesterday. ଗତକାଲି ସେ ଗୋଟେ ଚିଠି ଲେଖିଥିଲା। ଆମେ କ'ଣ ହ୍ୱାଟ୍ ମାନେ ସେ କ'ଣ ଲେଖିଥିଲା କିମ୍ବା କେବେ ଲେଖିଥିଲା ପଚାରିବା। ଆମେ କ'ଣ ଲେଖିଥିଲା ନା ଚିଠି ଲେଖିଥିଲା। କେବେ ଲେଖିଥିଲା ନା ଆମେ ଏଷ୍ଟରଡେ ଲେଖିଥିଲା। ଆମେ ଏମିତି ପଚାରିପାରିବା, ଦୁଇ ପ୍ରକାର ପଚାରିପାରିବା। ଆମେ ଗୋଟେ କରିବା। ଦେଖ, ପ୍ରଥମ ନିୟମ କ'ଣ ହେଲା? ଆଗେ ପ୍ରଥମେ ତମେ WH ମାନେ ଏଟାକୁ ବସେଇବ WH। ଆମେ ମନେକର ତମେ ହ୍ୱାଟ୍ ଆମେ ବସେଇବା କିମ୍ବା when ବସେଇବା। ଆମେ when କେତେବେଳେ ମାନେ ଏଷ୍ଟରଡେ ବିଷୟ ଆମେ ପଚାରିବା। ତେଣୁ ଯେଉଁ ପ୍ରଶ୍ନଟା ଆମେ କରିବା, ଆର ଯେଉଁ ପ୍ରଶ୍ନଟା କରିବା ଏଷ୍ଟରଡେ ବିଷୟରେ ପଚାରିବା। ତେଣୁ ଏଷ୍ଟରଡେଟା ରହିବ ନାହିଁ, ଏଷ୍ଟରଡେଟା ତଳେ ରହିବନି, କାରଣ ଏଷ୍ଟରଡେ କଥା ଆମେ ପଚାରିବା। ତେଣୁ ଆମେ କୋଶ୍ଚିନ୍ କରିବା। ଏଟା କ'ଣ ହେଲା? ଆମେ ଆଗେ କେବେ, when, ଆମେ ଏଟା when, ଆମେ when ବସେଇଦେବା। ତାପରେ ଦେଖ, ଭର୍ବକୁ ଆସିବା। ରୋଟ୍, ରୋଟ୍ ମାନେ କେଉଁ ଟେନ୍ସ ଅଛି ପିଲେ? ପାଷ୍ଟ ଟେନ୍ସ, ରାଇଟ୍ର ପାଷ୍ଟ ଟେନ୍ସ। ତେଣୁ ପାଷ୍ଟ ଟେନ୍ସ ଅଛି ମାନେ ତମେ ଏଇଠି did ଲଗେଇଦେବ। ପାଷ୍ଟ ଟେନ୍ସ ଅଛି ମାନେ did ଲଗେଇଦେବ। When did, past tense ଅଛି ମାନେ did ନିଶ୍ଚୟ ଲାଗିଲା। ପାଷ୍ଟ ଟେନ୍ସ ଆମେ WH question କରୁଛେ, ଇଣ୍ଟରଗେଟିଭ୍ କରୁଛେ। ତେଣୁ ଆମେ ଏଷ୍ଟରଡେ କଥା ପଚାରିବା, କେବେ ପଚାରିବା। ତେଣୁ ଏଷ୍ଟରଡେ ରହିବନି, ମୁଁ ଶେଷରେ କହିବି। ଦେଖ, when did, କିଏ ସେ? When did she, when did, ତାପରେ ସବଜେକ୍ଟ ଲାଗିବ। When did C, ତାପରେ ଭର୍ବକୁ, ମେନ୍ ଭର୍ବକୁ ଆସିବ। ମେନ୍ ଭର୍ବ କ'ଣ? କେଉଁ ଭର୍ବ ହେଲା? ରାଇଟ୍। ରାଇଟ୍ ହେଉଛି ଭର୍ବ, ତାର ପାଷ୍ଟ ଟେନ୍ସ ହେଇଥିଲା wrote. When did she write, write, not wrote, write a letter, question mark. ବୁଝିପାରୁଛ ପିଲେ? ଆଗେ ପ୍ରଥମେ ଆମେ ଏଇଟାକୁ କରିବା, ଏଷ୍ଟରଡେକୁ କରିବା। ଦେଖ, ଏଇଠି ଏଷ୍ଟରଡେ ରହିଲାନି, କାହିଁକିନା ଆନ୍ସର ତ ଏଷ୍ଟରଡେ ହେବ ନା। She wrote a letter yesterday. ଆମେ ଯଦି ଏଇ କୋଶ୍ଚିନ୍ ପଚାରିବା, when did she write a letter? She wrote a letter yesterday. କ'ଣ କରିବା? ପ୍ରଥମେ ଆମେ when ପଚାରିବା, କେବେ ପଚାରିବା? ଏଷ୍ଟରଡେ। ଆମେ when ପଚାରିବା। ଯେହେତୁ ପାଷ୍ଟ ଟେନ୍ସ ଅଛି, ଆମେ ତାକୁ did କରିବା। ତାପରେ ସବଜେକ୍ଟ ଲଗେଇବା, ସି ଲଗେଇବା। ତାପରେ ଭର୍ବ, ମେନ୍ ଭର୍ବକୁ ଆସିବା, ରୋଟ୍। ତାର ମେନ୍ ଭର୍ବ କ'ଣ? ଫାଷ୍ଟ ଫର୍ମଟା କ'ଣ? ରାଇଟ୍ କରିବା। ତାପରେ ଏ ଲେଟର ଅଛି, ଏ ଲେଟର କରିଦେବା, ବାସ୍, ଓଭର। ଯଦି ତାକୁ ଆମେ କ'ଣ କରିବା, ହ୍ୱାଟ୍ ଲଗେଇକି କରିବା। ଦେଖ, ଏଠି ହ୍ୱାଟ୍ ଲଗେଇଲି। ହ୍ୱାଟ୍ ମାନେ କ'ଣ ସେ ଲେଖିଥିଲା, କ'ଣ ଏଷ୍ଟରଡେ ସେ କ'ଣ କଲା। ମାନେ ଆମେ ଯଦି ବା କରିବା, ତେଣୁ ହ୍ୱାଟ୍ରେ କରିବା। ତେଣୁ ଆମେ when କରିଦେଇଛେ, ସେ ଯାହା ଏକ୍ଜାକ୍ଟଲି ଥିବ ସେ when ସେଇ ଅନୁସାରେ। What did she write?
What did she write yesterday? ହେଲା, ଆମେ ଏଇଠି ଲେଖି, ମୁଁ ଲେଖିଦେଉଛି ପିଲେ। What did, ଡିଡ୍କୁ did ରହିଲା, ସି ରାଇଟ୍ ଏଷ୍ଟରଡେ। ଏଠି ଏଷ୍ଟରଡେ ରହିଲା, ଉପରେ ଏଷ୍ଟରଡେ ରହିନାହିଁ। ବୁଝିପାରୁଛ? ଆମେ ଏଠି ପଚାରିଛେ, ତଳେ ପଚାରିଲେ କେବେ, ଉପରେ ପଚାରିଲେ ନା, ଉପରେ ପଚାରିଲେ କେବେ, ତଳେ ପଚାରିଲେ କ'ଣ। ହେଲା, ଯେତେବେଳେ କ'ଣ ପଚାରିଲେ ଲେଟରଟାକୁ ଆମେ ଲେଟରଟା ଲେଖିଛି, ତେଣୁ ଲେଟର ବିଷୟରେ କିଛି mention. What did she write yesterday? ଗତକାଲି କ'ଣ ଲେଖିଲା? ଯେତେବେଳେ ଆମେ ସମୟ କଥା ପଚାରିବା, when ପଚାରିବା, କେତେବେଳେ, When did she write a letter? ବୁଝିପାରୁଛ ପିଲେ? ସମୟ ପଚାରିଲେ କେତେବେଳେ, ଆମେ ଜିନିଷ କ'ଣ ବୋଲି ପଚାରିଲେ ଲେଖିବା what. ତାପରେ ଦେଖ, They play football in the evening. ପୁଣି ପ୍ରେଜେଣ୍ଟକୁ ପଳେଇ ଆସୁଛୁ। ପାଷ୍ଟରେ ଥିଲା ଏଟା, ପାଷ୍ଟରେ ଥିଲା, ପ୍ରେଜେଣ୍ଟକୁ ପଚାରିଲେ। ଫୁଟବଲ ଏଇଟା ସେଇଭଳିଆ ଦୁଇଟା ହେବ। ଇନ୍ the evening, ଏଠି ଥିଲା ଏଷ୍ଟରଡେ, ଏଟା ଇନ୍ the evening. When ଆମେ ପଚାର ଲେଖିବା, ଆମେ ବର୍ତ୍ତମାନ when କରିବା। When play ଅଛି, ପାଷ୍ଟ ଟେନ୍ସ ଅଛି, ପ୍ରେଜେଣ୍ଟ ଟେନ୍ସ ଅଛି। ପ୍ଲେ ମାନେ ପ୍ରେଜେଣ୍ଟ ଟେନ୍ସ ଅଛି। ଯେହେତୁ ପ୍ରେଜେଣ୍ଟ ଟେନ୍ସ ଅଛି ଏବଂ ପ୍ଲୁରାଲ ଅଛି, ଦେ ଅଛି, ତେଣୁ ଆମେ ଡୁ ଲଗେଇବା। ପାଷ୍ଟ ଥିଲେ ତ did ଲଗେଇ ଦେଇଥାନ୍ତେ, କିନ୍ତୁ ଏଠି ଡୁ ଲଗେଇବା କାହିଁକି? ଡୁଟା ହେଉଛି ପ୍ଲୁରାଲ। ଯଦି ସିଙ୍ଗୁଲାର ହି ଥାନ୍ତା, ଏଠି ପ୍ଲେସ୍ ଥାନ୍ତା, ତେଣୁ ଆମେ ଡଜ୍ ଲଗେଇଥାନ୍ତେ। ଯେହେତୁ ପ୍ଲୁରାଲ ଅଛି, when do, when do, ତାପରେ ସବଜେକ୍ଟ ଲଗେଇବା। When do they play? Play ତ ପ୍ରେଜେଣ୍ଟ ଫର୍ମ ରହିବ, ପ୍ଲେ ଫୁଟବଲ। ସେମାନେ କେତେବେଳେ ଫୁଟବଲ ଖେଳିଲେ? They played football in the evening. ହେଲା, when do, ତାପରେ ଆମେ when ପଚାରିଲା, ତାପରେ what ପଚାରିବା, ଫୁଟବଲ କଥା ପଚାରିବା। ଯଦି ପଚାରିବା, ଏଇ ଗୋଟେ କରିଦେଉଛି ମୁଁ, ତାପରେ ଗୋଟେ ଗୋଟେ କରିବି। What do they play in the evening? In the evening. ଏଠି ଦେଖ, ଇଭିନିଂ କଥା ନାହିଁ, କାହିଁକିନା ଆମେ ବେଳ ପଚାରିଛେ, ତେଣୁ ଉତ୍ତର ହେବ ସନ୍ଧ୍ୟା। ଏଠି ଆମେ ଫୁଟବଲ କଥା ପଚାରିଛେ, what, ଏଠି ଫୁଟବଲ ନାହିଁ, ଆମେ ପଚାରିଛେ କ'ଣ ଖେଳିଲେ, ତେଣୁ they play football in the evening. ହେଲା, ଏଠି ଫୁଟବଲ କଥା ପଚାରିଛେ, ଏଠି ସମୟ କଥା ପଚାରିଛେ, ଏଠି ଇଭିନିଂ ଆନ୍ସର ହେବ, ଏଠି ଫୁଟବଲ ଆନ୍ସର ହେବ। ନମ୍ବର 3 ଦେଖ, Rina goes to school by bus. Rina goes to school by bus. ଦେଖ, ଟୁ ସ୍କୁଲ ଅଛି, କୋଉଠିକି ଯାଏ? ଆମେ ଯଦି ପଚାରିବା ହୋୟାର, କୋଉଠିକି ପଚାରିବା, କିପରି ଯାଏ? ଆମେ ଯଦି ବେଳା ହାଉ ପଚାରିବା, ବସରେ ଯାଏ। ତେଣୁ ଦୁଇଟା ପଚାରିବା ପ୍ରଶ୍ନ ଅଛି, ତେଣୁ ଆମେ ଯେକୌଣସି ଗୋଟେ ଆମେ ଏବେ କରିବା, ତମେ ରେଷ୍ଟ ତମେ କରିବ ପିଲେ। ଦେଖ, ହାଉ, ଏଠି ଆମେ ପଚାରିବା ହାଉ, ଆମେ ପଚାରିବା ହାଉ, କିପରି, ହାଉ। ଦେଖ, ଗୋଜ୍ ଅଛି, ମୁଁ କହିଥିଲି ପ୍ରେଜେଣ୍ଟ ଫର୍ମ ଅଛି ଏବଂ ସିଙ୍ଗୁଲାର ଅଛି, ଗୋଜ୍ ଲାଗିଛି, present form, third person singular. How does କରିବା, ଡୁ ସେଠି କରିଥିଲେ ପ୍ଲୁରାଲ ଥିଲା ବୋଲି। ହାଉ ଡଜ୍, ସବଜେକ୍ଟ ଲେଖିବା ରିନା, ତାପରେ ଗୋଜ୍ କରିବା ନେଇ, କେବଳ ମେନ୍ ଭର୍ବ କରିବା, ହେଲା go. How does Rina go to school? ସ୍କୁଲକୁ କେମିତି ଯାଏ ନା ବସରେ ଯାଏ। ହେଲା ପିଲେ, ହାଉ ଡଜ୍, ଏସ୍ ଅଛି ବୋଲି ଏଠି ଡଜ୍ ଲାଗିଲା, ହେଲା, ଡଜ୍ ଲାଗିଲା। ରିନା ଗୋ, ଆଉ ଗୋଜ୍ ହବ ନାହିଁ, ଗୋ ହବ। ମେନ୍ ଭର୍ବ ସବୁବେଳେ ଲାଗୁଥିବ, ଯେତେବେଳେ WH ଇଣ୍ଟରୋଗେଟିଭ ଲାଗୁଥିବ, ମେନ୍ ଭର୍ବ ସେତେବେଳେ ଲାଗୁଥିବ। How does Rina go to school? ଏମିତି ପଚାରିବା। ଟୁ ସ୍କୁଲ, ହୋୟାର, ହୋୟାର ଏଠି ପଚାରିବା କେଉଁଠିକି ଯାଏ। Where does Rina go by bus? Where does Rina go by bus? ଆମେ ଏମିତି ପଚାରି ନେବା। ମୁଁ ଏଟାକୁ ଡବଲ ଡବଲ ମୁଁ ଆଉ କରିବିନି। ତମେ where does Rina go by bus?
ହେଲା ପିଲେ? ତାପରେ ଦେଖ, the boys completed the project. The boys completed, past tense ହେଇଗଲା। The boys completed the project. କ'ଣ କଲେ? ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କଲେ। ତେଣୁ ଆମେ ପଚାରିବା, କ'ଣ ବୋଲି ପଚାରିବା। ତେଣୁ what did the complete ଆମେ ପଚାରିବା। What ସେମାନେ କ'ଣ, what କ'ଣ କମ୍ପ୍ଲିଟ୍ କଲେ? What, ଯେହେତୁ ପାଷ୍ଟ ଟେନ୍ସ ଲାଗିଛି, did ଲଗେଇଦେବା। What did, ତାପରେ ସବଜେକ୍ଟକୁ ଆସିବା। କିଏ ସେ? The boys. What did the boys, boys ଅଛି, what did the boys. ତାପରେ ଭର୍ବକୁ ଆସିବା, ଭର୍ବର ଫାଷ୍ଟ ଫର୍ମକୁ ଆସିବା। ବାସ୍। What did the boys complete? The boys completed the project. The boys completed the project. What did the boys complete? ଏଠି completed ହେବନି। ସବୁବେଳେ WH ରେ ଯେତେବେଳେ ଆମେ WH କରିଥିବା, ସବୁବେଳେ ଫାଷ୍ଟ ଫର୍ମକୁ ପଳେଇ ଆସିବ। ତାପରେ he reads the newspaper daily. Reads, S ଅଛି, ତେଣୁ ଆମେ ପଚାରିବା ସେ କ'ଣ ଡେଲି କ'ଣ ପଢ଼େ, କ'ଣ ପଢ଼େ ବୋଲି ଆମେ ତାକୁ ପଚାରିବା। What, ଆମେ what ଦେଖ, ରିଡ୍ସ ଅଛି, ଏସ୍ ଲାଗିଛି, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ବୋଲି ଆମେ ଡଜ୍ ଲଗେଇଦେବା। ତାପରେ ସବଜେକ୍ଟକୁ ଆସିବା, ହି। ତାପରେ ମେନ୍ ଭର୍ବ ରିଡ୍ସ, ରିଡ୍ସ ଥିଲା, ତାକୁ ମେନ୍ ଭର୍ବ ହେଲା first form read. What does he read daily? ପ୍ରତିଦିନ ସେ କ'ଣ ପଢ଼େ? He reads the newspaper daily. ହେଲା ପିଲେ? They visited Puri last year. They visited Puri last year. Visited କ'ଣ ଅଛି? Past tense. Last year, last year ଆମେ ପଢ଼ିବା କେବେ, when ଆମେ କରିଦେବା ଏଠି। When, WH ତ କରୁଛ, when କେବେ। ତେଣୁ ଆମେ ଲାଷ୍ଟ ଇୟର କଥାକୁ ଆମେ ଲାଷ୍ଟ ଇୟର ଆନ୍ସରକୁ ଆମେ ଆଣିବା। When visited ଅଛି, ପାଷ୍ଟ ଟେନ୍ସ ଅଛି, ତେଣୁ ପାଷ୍ଟ ଟେନ୍ସ ଅଛି ମାନେ did ଲାଗିଯିବ। When did, subject ଆସିବା, ସବଜେକ୍ଟ ହେଲା ଦେ, ଦେ, ଭର୍ବ ଆସିବ visit, first form visit Puri. When did they visit Puri? They visited Puri last year. ସବୁ ଆଲୋଚନା କରି କରିକା ଯାଉଛି ପିଲେ, ସବୁବେଳେ ମାଇଣ୍ଡଫୁଲି ଦେଖ, କ୍ଲିଅର ହେଇଯିବ। ଏଇଟା ହେଉଛି ବେସିକ୍, ଅତି ମାନେ ସାଧାରଣ ଜିନିଷ, ବହୁତ ବ୍ୟବହାର ଆର। Number 7, the teacher explains lessons clearly. The teacher explains the lesson clearly. Explains verb ହେଉଛି third form, I mean third person singular number, explains. ତେଣୁ ଆମେ କ'ଣ କରିବା? ଏଠି ଲେସନ୍ସ ଅଛି, ଏକ୍ସପ୍ଲେନ୍ସ ଅଛି। କ'ଣ ଏକ୍ସପ୍ଲେନ୍ କରନ୍ତି? ଆମେ ଲେସନ୍ ଏକ୍ସପ୍ଲେନ୍ କରନ୍ତି। ଆମେ what ପଚାରିବା। What, ଯେହେତୁ ଭର୍ବରେ ଏସ୍ ଲାଗିଛି, ଆମେ ଡଜ୍ ଲଗେଇଦେବା। ସବଜେକ୍ଟକୁ ଆସିବା, ଦି ଟିଚର। ତାପରେ ଫାର୍ଷ୍ଟ ଫର୍ମ ଅଫ୍ the ଭର୍ବକୁ ଆସିବା, ଏକ୍ସପ୍ଲେନ୍। ଏକ୍ସପ୍ଲେନ୍ସ ଆଉ କରିବନି ପିଲେ, ଏକ୍ସପ୍ଲେନ୍ କ୍ଲିଅରଲି। କ'ଣ ସେ କ୍ଲିଅରଲି ଏକ୍ସପ୍ଲେନ୍ କଲେ ନା ଲେସନ୍ ଏକ୍ସପ୍ଲେନ୍ କଲେ। What does the teacher explain clearly? Sita prepared tea in the kitchen. କିଚେନରେ tea prepare କଲା। ଆମେ ଦୁଇ ପ୍ରକାର ପାଇଲା, what tea, where the kitchen. ଏଇଟା ଦୁଇଟା ଆମେ କରିପାରିବା। ମୁଁ ଗୋଟେ କରୁଛି, ଏକା ଜିନିଷ ତମେ ସେମିତି କରିପାରିବ। ସୀତା, ଏଇଟା ମନେକର ଆମେ ହୋୟାର କରିବା, କେଉଁ ଜାଗାରେ କରିବା। ହୋୟାର, ହୋୟାର ଲଗେଇଲେ, ପ୍ରିପେୟାର୍ଡ ଅଛି, ପାଷ୍ଟ ଟେନ୍ସ ଅଛି, did ଲଗେଇଦେବା। ତାପରେ ସବଜେକ୍ଟକୁ ଆସିବା, ସୀତା। ତାପରେ ମେନ୍ ଭର୍ବକୁ ଆସିବା, ପ୍ରିପେୟାର, ଫାର୍ଷ୍ଟ ଫର୍ମ ପ୍ରିପେୟାର। ଆଉ ପ୍ରିପେୟାର୍ଡ ଲାଗିବନି ପିଲେ। ପ୍ରିପେୟାର୍ଡ ଟି। କେଉଁଠି ଚା ତିଆରି କଲେ ନା ଇନ୍ the kitchen ହେଲା, ଇନ୍ the kitchen. ତ ଯଦି ଆମେ what କରିବା, କରିଦେଉଛି, what did Sita prepare in the kitchen? ହେଲା ପିଲେ?
The children watch cartoons at night. The children watch cartoons at night. Children, children ହେଲା କ'ଣ? ପ୍ଲୁରାଲ। ୱାଚ୍, ୱାଚ୍ ମାନେ ଆମର ପ୍ରେଜେଣ୍ଟ ଟେନ୍ସ ଅଛି। ତାହେଲେ ଆମେ କ'ଣ କରିବା? କ'ଣ ଦେଖନ୍ତି, ଆମେ କ'ଣ ଦେଖନ୍ତି ଏବଂ କେବେ ଦେଖନ୍ତି। ଆମେ କ'ଣ ଦେଖନ୍ତି, ଆଗେ ଆମେ କ'ଣ ଦେଖିବା, କ'ଣ ଦେଖିବା କରିବା। What present ଅଛି, ପ୍ଲୁରାଲ ଅଛି, ତେଣୁ ଡଜ୍ ନ ଲଗେଇକି ଡୁ ଲଗେଇବା। ପାଷ୍ଟ ଥିଲେ କେବଳ did ଲଗେଇବ, କିନ୍ତୁ ପ୍ରେଜେଣ୍ଟରେ ଯଦି ସିଙ୍ଗୁଲାର ଥିବ ତାହେଲେ ଡଜ୍ ଲାଗିବ, ଯଦି ପ୍ଲୁରାଲ ଥିବ ତାହେଲେ ଡୁ ଲାଗିବ। What do the children, subject, ତାପରେ what do the children watch, ୱାଚ୍କୁ watch ରହିବ, first form, watch at night. ରାତିରେ କ'ଣ ଦେଖନ୍ତି ନା କାର୍ଟୁନ୍ ଦେଖନ୍ତି। ସେଇଭଳିଆ ତମେ when B when କରିଦେଇପାରିବ। ତମେ ସେ when do the children watch cartoon, ତମେ ସେଟା କରିଦେଇପାରିବ। ଆଚ୍ଛା, Mohan bought a new bicycle. New bicycle କ'ଣ? ମୋହନ କ'ଣ କିଣିଲା? ଆମେ କ'ଣ ଏଠି କ'ଣ ଲଗେଇଦେବା? What. What bought ଅଛି, ବାଇ ବଟ୍ ପାଷ୍ଟ ଟେନ୍ସ ଅଛି, ତେଣୁ ଆମେ ପାଷ୍ଟ ଟେନ୍ସ ଅଛି ମାନେ did ଲଗେଇଦେବା। ତାପରେ ସବଜେକ୍ଟକୁ ଆସିବା, ମୋହନ। What did Mohan, ତାପରେ ଭର୍ବ ଲଗେଇବା, first form of the verb buy. First form of the verb ହେଲା buy. Buy. What did Mohan buy? ବାସ୍ ଏତିକି। Mohan bought a new bicycle ହେଲା। ତାପରେ the girls sing devotional song. Sing present ଫର୍ମରେ ଅଛି, ପ୍ରେଜେଣ୍ଟ ଫର୍ମ ଅଛି। କ'ଣ ଗାଇଲେ ବୋଲି ଆମେ ପଚାରିବା। What, ଏଟା ତ ପ୍ରେଜେଣ୍ଟ ଫର୍ମରେ ଅଛି, ତେଣୁ ଡୁ ଲଗେଇବା। ଗାର୍ଲସ ଅଛି, ପ୍ଲୁରାଲ। What do, ତାପରେ ସବଜେକ୍ଟ ଲଗେଇବା, what do the girls, ତାପରେ ଭର୍ବ ଲଗେଇବା, first form. What do the girls sing? The girls sing devotional songs. Number 12. He finished the work yesterday. He finished the work yesterday. Past tense ଅଛି, yesterday. ଆମେ ପଚାରିବା, କେବେ ବୋଲି ପଚାରିବା। When, past tense ଅଛି, did ଲଗେଇଲେ, ତାପରେ subject he, first form of the verb finish, finish the work. ତାପରେ ଆର କ୍ୱେଶ୍ଚିନ୍ଟା କରିଦେବେ, ଆର କ୍ୱେଶ୍ଚିନ୍ଟା ତମେ କରିପାରିବ। What did, what ବି ତମେ କରିପାରିବ। The farmers grow rice in the field. Grow present tense, farmers plural ହେଲା। ତେଣୁ ଆମେ ଫିଲ୍ଡରେ ଆମେ କ'ଣ what ଆମେ କରିବା, ନହେଲେ what କରିବା। ଆମେ ପ୍ରଥମେ ଆଗେ what କରିବା। What farmers grow, farmers plural, present tense. What do the farmers, ଆମେ ମାନେ what do ପରେ ଆମେ ସବଜେକ୍ଟ ଲଗେଇଲେ, ତାପରେ first form of the verb grow in the field. ଫିଲ୍ଡରେ କ'ଣ ଗ୍ରୋ କରନ୍ତି ନା ରାଇସ୍ ଗ୍ରୋ କରନ୍ତି। ହେଲା ପିଲେ? Number 14, she teaches English in the school. ଦେଖ, ସି ଟିଚେସ୍, ଇଏସ୍ ଲାଗିଛି, ତେଣୁ ଡଜ୍ ଲାଗିବ। ଆମେ ଲାଗିବ ଇଂଲିଶ କଥା ପଚାରିବା, what ପଚାରିବା। What ଯେହେତୁ ଏସ୍ ଲାଗିଛି ଓ ଡଜ୍ ଲଗେଇବା। What does, subject ଲଗେଇବା she, first form of the verb ଲଗେଇବା teach, in our school, in our school. ହେଲା ପିଲେ? What does she teach in our school? ହେଲା ପିଲେ? ତାପରେ ଦେ କ୍ଲିନ୍ଡ, ମୁଁ ଟିକେ ଉପରକୁ କରିଦିଏ ପିଲେ, ଏଇଟା ଟିକେ କନଭିନିଏଣ୍ଟ ହେବ ଲେଖିବା ଲାଗି। They clean the classroom in the morning. କେତେବେଳେ? ଆମେ ଦି ପ୍ରକାର, କ'ଣ ସଫା କଲେ, କେତେବେଳେ ସଫା କଲେ, ଦୁଇଟା କୋଶ୍ଚିନ୍। ମୁଁ ଗୋଟେ କରୁଛି, ତାରଟା ତମେ କରିବ। ଆମେ କ୍ଲିନ୍ଡ ପାଷ୍ଟ ଟେନ୍ସ ଅଛି, କ୍ଲାସରୁମ୍ କେବେ ଆମେ when କରିବା। When past tense ଅଛି, did ଲଗେଇବା, ସବଜେକ୍ଟ ଲଗେଇବା they, first form of the verb ଲଗେଇବା clean. When did they clean the classroom?
କ୍ଲାସରୁମ୍କୁ କେବେ ଗଲେ ନା ଇନ୍ the morning. ହେଲା। The sun rises in the east. Rises, rises କ'ଣ ପିଲେ? ଥାର୍ଡ ପର୍ସନ୍ ସିଙ୍ଗୁଲାର, ତେଣୁ ଡଜ୍ ଲାଗିବ। When in the east, where? ଇଷ୍ଟରେ ବା କେଉଁଠି, କେଉଁ ଜାଗାରେ ସୂର୍ଯ୍ୟ ଉଦୟ ହୁଅନ୍ତି? ହୋୟାର ଆମେ ଲଗେଇବା। ହୋୟାର, ଥାର୍ଡ ମାନେ ଅଛି, ଏସ୍ ଲାଗିଛି, ତେଣୁ ଡଜ୍ ଲଗେଇଦେବା। ସବଜେକ୍ଟକୁ ଆଣିବା। Where does the sun, verb କରିବା। ଭର୍ବ ରାଇଜେସ୍, ଫାର୍ଷ୍ଟ ଫର୍ମ ହେଲା rise. Where does the sun rise? ହେଲା ପିଲେ। ତାପରେ the students attend extra classes on the Sunday. Extra class ସଣ୍ଡେରେ attend କରନ୍ତି। ଷ୍ଟୁଡେଣ୍ଟସ୍ ପ୍ଲୁରାଲ ହେଉଛି, ପ୍ରେଜେଣ୍ଟ ଟେନ୍ସ, ତେଣୁ ଆମେ ସଣ୍ଡେ ଅଛି, ଆମେ when କରିଦେବା। ଆମେ when କରିଦେବା। କେବେ ନା ସଣ୍ଡେ। When present ଅଛି, ପ୍ଲୁରାଲ ଅଛି। When do, subject the students, when do the students attend, first form of the verb, attend extra classes? ହେଲା ପିଲେ। When do the student attend extra classes? Number 18, she cooked food for the guest. ହେଲା, ଫର୍ the guest. ଦେଖ, ଆମେ ଦୁଇ ପ୍ରକାର ଏଟାକୁ କରିପାରିବା। ମୁଁ ଏ ଦୁଇ ପ୍ରକାର କରିଦେଉଛି। ଏଇଟା ଦୁଇ ପ୍ରକାର, ମାନେ କ'ଣ ସେ ରାନ୍ଧିଲେ, କ'ଣ ରାନ୍ଧିଲେ। ଆମେ ପ୍ରଥମେ କରିବା what, past ଅଛି, ତେଣୁ did ଲଗେଇବା। What did, ତାପରେ ସବଜେକ୍ଟ ଲଗେଇବା। କୁକ୍ଡ ଅଛି, ଆମେ ଫାର୍ଷ୍ଟ ଫର୍ମ ଦି ଭର୍ବ ଲଗେଇବା। What did she cook for the guest? For the guest. ତାପରେ ଆମେ ଲଗେଇବା କାହା ପାଇଁ ଲଗେଇବା। କାହା ପାଇଁ ଯେତେବେଳେ ଲଗେଇବା, ସେଥିପାଇଁ ଲଗେଇବା ଫର୍ ହୁମ୍। ସିଧା ଆମେ ହୁମ୍ ଲଗେଇ ନ ଲଗେଇକି ଏମିତି ଫର୍ ହୁମ୍ ଲାଗେ। For whom did she cook food? Whom ପାଖରେ ଫର୍ ହୁମ୍, କାହା ପାଇଁ। ଆଉ ସବୁ ଫର୍ମ ସମାନ ରହୁଛି। କେବଳ ଯେତେବେଳେ ଆମେ ପଚାରୁଛେ କାହା ପାଇଁ, ସେତେବେଳେ ଆମେ ପଚାରୁଛେ ମାନେ ଗେଷ୍ଟଙ୍କ କଥା ପଚାରୁଛେ। କ'ଣ ଯେତେବେଳେ ପଚାରୁଛେ, ସେଇଟା ଫୁଡ୍ କଥା ପଚାରୁଛେ। ହେଲା ପିଲେ। The boys play cricket on the playground. The boys play, present plural. What ଆମେ କରିଦେବା ଏଠି, what plural, present plural, do, ତାପରେ ସବଜେକ୍ଟ ଲଗେଇବା, do the boys, ତାପରେ ଫାର୍ଷ୍ଟ ଫର୍ମ ଦି ଭର୍ବ ଲଗେଇବା, ପ୍ଲେ ଅନ୍ the, what ଲଗେଇଛି ବା, on the playground. What do the boys play on the playground? ହେଲା, what the boys play cricket on the playground? Question form. ତାପରେ 20, he drinks milk every day. He drinks milk every day. Drinks, S ଲାଗିଛି, ପ୍ରେଜେଣ୍ଟ, ହି ଥାର୍ଡ ପର୍ସନ, ତେଣୁ ଆମେ ସେ କ'ଣ ଆମେ ପଚାରିବା, କ'ଣ? What, third form verb ଅଛି, is ଲାଗିଛି, ଡଜ୍ ଲଗେଇବା। ତାପରେ ସବଜେକ୍ଟ ଲଗେଇବା, ଫାର୍ଷ୍ଟ ଫର୍ମ ଅଫ the verb ଲଗେଇବା, drink. What does he drink every day? ହେଲା ପିଲେ। କୋଶ୍ଚିନ୍ ତମର ଏଇ ଯେଉଁ ଇଣ୍ଟରଗେସନ୍, ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ତାର ଆନ୍ସର୍ ତଳେ ସବୁ ଦେଇ ଦିଆଯାଇଛି। ମୁଁ PDF ତମ ପାଖକୁ ପଠାଇବି ପିଲେ, ସେ PDF ସବୁ ତମେ ମାନେ ଦେଖିବ। ଏଟା this is important, very very important. Very few ତମମାନଙ୍କ ଭିତରେ ବହୁତ କମ୍ ଏ ବିଷୟରେ ସବୁ ଅଭିଜ୍ଞ ଥିବ, ଅନେକ ଭୁଲ କରିବ। ତେଣୁ ଏଗୁଡ଼ାକ ଆଗେ ଭଲ କରି ଦେଖିବ। ନେକ୍ସଟ କ୍ଲାସ୍କୁ ମୁଁ କିଛି ଏଇ ଡିକ୍ଲାରେଟିଭରୁ ଇଣ୍ଟରଗେଟିଭ୍ କିଛି MCQ କରିବି। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। କ୍ଲାସ୍ ସାରିବା ପୂର୍ବରୁ ତୁମକୁ ପୁଣି ରିମାଇଣ୍ଡ କରିଦେଉଛି ପିଲେ, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିବ, ଲାଇକ୍ କରୁଥିବ, ଭିଡ଼ିଓ ଦେଖିଲା ବେଳେ ଲାଇକ୍ କରୁଥିବ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବ ଆଉ ମତାମତ କମେଣ୍ଟ ଜଣାଇବ। ହେଲା ପିଲେ, ଆଜିର କ୍ଲାସ୍ ଏଇଠି ରଖିଲି। ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.